ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଚତୁର୍ବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ। ମହାପ୍ରଭୁ ଯାହାଙ୍କର ଚଞ୍ଚଳା ହେଉଛନ୍ତି, ଯାହାଙ୍କର ଆଜ୍ଞାକୁ ବହନ କରିବା ପାଇଁ ସଦା ସର୍ବଦା ଉପସ୍ଥିତ ଅଛନ୍ତି, ସେଥିପାଇଁ ତ ସମସ୍ତ ପ୍ରକାର ଚତୁର୍ବର୍ଗ ଯାହାଙ୍କର ଦାତା ବୋଲି ଯାହାଙ୍କୁ କୁହାଯାଇଥାଏ, ଯାହାଙ୍କ ପାଖରେ କ'ଣ ବା ଅସମ୍ଭବ। ଆପଣ ଦେଖୁଛନ୍ତି ଗୋଟିଏ ପାର୍ଶ୍ୱରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ଆଉ ଗୋଟିଏ ପାର୍ଶ୍ୱରେ ବଡ଼ ବାଡ଼ ସାମନ୍ତ ବିରାଜମାନ କରିଛନ୍ତି ଆଜ୍ଞା। ଅପୂର୍ବ ଅପଲକ ନୟନ ଆଜ୍ଞା, ଯାହାକୁ ବର୍ଣ୍ଣନା କରି ହୁଏ ନାହିଁ, ଯାହାକୁ କୁହାଯାଇଥାଏ ସେ ସମଗ୍ର ଜଗତକୁ ଦେଖିଥାନ୍ତି। ସେଇଭଳି ଭାବରେ ଆପଣମାନେ ମଧ୍ୟ ଏ ଶ୍ରୀକ୍ଷେତ୍ରର କ'ଣ ଘଟୁଛି କ'ଣ ନାହିଁ ତାହା ମଧ୍ୟ ଦେଖୁଛନ୍ତି। କେତେବେଳେ ଭକ୍ତମାନଙ୍କୁ ଦେଖୁଛନ୍ତି ତ କେତେବେଳେ ସିଂହଦ୍ୱାରକୁ ଦେଖୁଛନ୍ତି, କେତେବେଳେ ମହାପ୍ରଭୁଙ୍କର ବଡ଼ ଦେଉଳକୁ ଦେଖୁଛନ୍ତି। ଅପୂର୍ବ ଆଜ୍ଞା ଏ ମହାପ୍ରଭୁଙ୍କର ମୁହୂର୍ତ୍ତ, ଆଜିର ଦିନ ମଧ୍ୟ ଆଜ୍ଞା ମୁହୂର୍ତ୍ତ, ମହାପ୍ରଭୁ ଆସି ବିରାଜମାନ ହେଇଯାଇଛନ୍ତି। ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାର ୟନ୍ତି ଜାଣି। ମହାପ୍ରଭୁଙ୍କର ଠଣ ସୁନ୍ଦର ଠାର, ଆହା ଅପୂର୍ବ ଭାବର ସହିତ ଗୋଟିଏ ହନୁମାନ ବେଶ ଧାରଣ କରି ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ଅର୍ଥାତ୍ ସ୍ନାନ ମଣ୍ଡପ ମଧ୍ୟ ଯେପରି ଭାବରେ ବିରାଜମାନ କରିଛନ୍ତି, ମହାପ୍ରଭୁଙ୍କର ବଡ଼ଦାଣ୍ଡ ଦେଖାଯାଉଛି। ସେଇ ବଡ଼ଦାଣ୍ଡରେ ଭକ୍ତ ପ୍ରବର ଭାବର ସହିତ ମହାପ୍ରଭୁଙ୍କର ହନୁମାନ ନୃତ୍ୟ କରୁଛନ୍ତି। ମନୋଜବಂ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ। ଇଏ ସମ୍ପୂର୍ଣ୍ଣ ଭାବରେ ହନୁମାନଙ୍କର ଅପୂର୍ବ ଭାବରେ ଗଦା ଧାରଣ କରି କିପରି ଭାବରେ ମହାପ୍ରଭୁଙ୍କୁ ଆନନ୍ଦିତ କରିବା ପାଇଁ, ମହାପ୍ରଭୁଙ୍କୁ ତାଙ୍କର ଭକ୍ତମାନଙ୍କୁ ମଧ୍ୟ ଆନନ୍ଦ ପ୍ରଦାନ କରିବା ପାଇଁ ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକି ଚରଣ ବନ୍ଦଇ ନାଶଇ ବିଘ୍ନ ଅନେକ, ବିଘ୍ନତା ହାରଣ କରିଦିଅନ୍ତି। ଆହା ଅପୂର୍ବ ଭାବର ସହିତ ବଡ଼ବାଡ଼ ସାମନ୍ତଙ୍କୁ ଆପଣ ଦର୍ଶନ କରୁଛନ୍ତି। ଦ୍ରୁଭ୍ୟାମ ଶୋଭିତ ଲାଙ୍ଗଳಂ ସୁମସଳಂ କାଦମ୍ବରୀ ଚଞ୍ଚଳಂ, ଯାହାକୁ ଦର୍ଶନ କରୁଛନ୍ତି ଆପଣ। ଆହା ଏପଟେ ମଧ୍ୟ ଆପଣ ଗୋଟିଏ ପାର୍ଶ୍ୱରେ ଦେଖୁଛନ୍ତି ରାମାନନ୍ଦୀ ଚିତାର ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେଇ ପତିତ ପାବନ ବାନା ଯେଉଁଠାରେ ଉଡ଼ିଥାଏ, ଇଏ ମାଳାକୃତ ପତାକା କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ପ୍ରତ୍ୟେକ ଦିନ ମଧ୍ୟ ଦର୍ଶନ କରିଥାନ୍ତି କିପରି ଭାବରେ ପତାକା ଲାଗି ହୋଇଥାଏ। ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି ସ୍ନାନ ମଣ୍ଡପ ଉପରେ। ସମସ୍ତ ସେବାୟତ ବୃନ୍ଦମାନେ ମହାପ୍ରଭୁଙ୍କର ପାର୍ଶ୍ୱରେ ରହିଛନ୍ତି, ଭିତରଛ ମହାପାତ୍ର ରହିଛନ୍ତି। ତାଙ୍କ ପାଖରେ ଆପଣ ଦେଖୁଛନ୍ତି କିପରି ଭାବରେ ସମସ୍ତ ମେଳି ହୋଇ ମଧ୍ୟ ରହିଛନ୍ତି ମହାପ୍ରଭୁଙ୍କର ପାଖରେ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କରାଯିବ। ସମସ୍ତ ସେବକମାନେ ଆସିଗଲେ, ଅର୍ଥାତ୍ ମହାପ୍ରଭୁଙ୍କର ମଣିମାଙ୍କର ହେଉଛନ୍ତି ଯେପରି ଭାବରେ ରହିଛନ୍ତି ପୁଷ୍ପାଳକ ସେବକ, ସମସ୍ତେ ଆଗମନ କଲେ ମହାପ୍ରଭୁଙ୍କର ସେଇ ଆହା ଅପୂର୍ବ ଭାବରେ ଏକୈକ ସେବକ ଯାଇ ପହଞ୍ଚି ଗଲେଣି ମହାପ୍ରଭୁଙ୍କର ପାଖରେ। ମହାପ୍ରଭୁଙ୍କର ବଡ଼ବାଡ଼ଙ୍କର ପାଳିଆ ମଧ୍ୟ ଆସି ନିଶ୍ଚିତ ଭାବରେ ପହଞ୍ଚି ଯାଇଥିବେ। ମହାପ୍ରଭୁଙ୍କର ଆଜି ମଙ୍ଗଳ ଆଳତୀ ଆଜ୍ଞା ଦର୍ଶନ କରିବେ। ମହାପ୍ରଭୁ ଆଜି ସମ୍ମୁଖ ଭାଗରେ, ଅର୍ଥାତ୍ ମହାପ୍ରଭୁ ଇଏ ରତ୍ନ ସିଂହାସନକୁ ଛାଡ଼ି ସବୁବେଳେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହୁଏ। ସମସ୍ତ ପ୍ରତ୍ୟେକ ଦିନ ମଧ୍ୟ ମହାପ୍ରଭୁଙ୍କର ଭକ୍ତମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପତିତ ପାବନଙ୍କର ମଙ୍ଗଳ ଆଳତୀ ଦେଖନ୍ତି। କିନ୍ତୁ ଆଜି ମହାପ୍ରଭୁଙ୍କର ଆହା କିପରି ଭାବରେ ଦେଖୁଛନ୍ତି, କର୍ପୂର ଆଳତୀ ପାଇଁ ମଧ୍ୟ ଧାରଣ କଲେଣି ଭିତରଛ ସେବା ଭିତରଛ ମହାପାତ୍ର ଏକୈକ ସେବକ ସବୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବାରରେ ସେ ମଙ୍ଗଳ ଆଳତୀ କରିଥାନ୍ତି। ଯେପରି ଭାବରେ କର୍ପୂର ଦାନୀକୁ ମଧ୍ୟ ଧାରଣ କରିଛନ୍ତି। ଏବେ ଆଳତୀ କରାଯିବ ମହାପ୍ରଭୁଙ୍କର, ଯେଉଁ ମଙ୍ଗଳ ଆଳତୀ ମଙ୍ଗଳ ବିଧାନ ପାଇଁ କରାଯାଇଥାଏ। ମହାପ୍ରଭୁଙ୍କର ମାଙ୍ଗଲିକ ସମ୍ପୂର୍ଣ୍ଣ ଭାବେ ଦର୍ଶନ ହେବା ପାଇଁ ଅଗ୍ନି ରୂପକ ସେବା ମହାପ୍ରଭୁଙ୍କର ପାଖରେ କରାଯାଇଥାଏ। ତିନି ବାଡ଼ରେ ମହାପ୍ରଭୁଙ୍କର ପୁଷ୍ପାଳକ, ଦୁଇ ବାଡ଼ରେ ପୁଷ୍ପାଳକ ସେବକ ମଧ୍ୟ ରହିଛନ୍ତି। ମହାପ୍ରଭୁଙ୍କର ବାଡ଼ରେ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ ମିଳୁଛି। ଆହା ମହାପ୍ରଭୁଙ୍କର ଯେତେବେଳେ ବଡ଼ ବାଡ଼ ସାମନ୍ତଙ୍କର ପାଖରେ ମଧ୍ୟ ସେଇଭଳି ଭାବରେ ପୁଷ୍ପାଳକ ସେବକ ପହଞ୍ଚି।
ଧରିଛନ୍ତି। ଅଗ୍ନି କେବଳ ଆସିବ, ଅଗ୍ନି ଲାଗି ହେବ। ଏହା ଗୋଟିଏ ପାଖରେ ଆପଣ ଦର୍ଶନ କରୁଛନ୍ତି ବଡ଼ବାହାଳ ସାମନ୍ତଙ୍କୁ, ଆଉ ମହାପ୍ରଭୁଙ୍କୁ ଦେଖୁଛନ୍ତି, ମଣିମାଙ୍କୁ ଦେଖୁଛନ୍ତି। କିପରି ଭାବରେ କୁହାଯାଇଛି, ସୁବର୍ଣ୍ଣର ପାତ୍ରରେ କର୍ପୂର ରଖାଯାଇଛି। ଏ ସୁବର୍ଣ୍ଣର ପାତ୍ରରେ ସବୁବେଳେ ଆଜ୍ଞା କର୍ପୂର ଆଳତୀ ହୋଇଥାଏ। ମହାପ୍ରଭୁଙ୍କର କର୍ପୂର ଆଳତୀ ଦେଖିବେ, ବୈଠା ବତୀ ଆଳତୀ ଦେଖିବେ, ପିଷ୍ଟକ ଆଳତୀ ଦେଖିବେ, ସବୁ ଆଜି ଆଜ୍ଞା ଦେଖିବେ, କୁଆଡ଼େ ଛାଡ଼ିକି ଯାଆନ୍ତୁ ନାହିଁ। ମହାପ୍ରଭୁଙ୍କର ଦୃଶ୍ୟ, ଏ ଦୃଶ୍ୟ କ'ଣ ଆଜି କାଲିକି ପାଇବେ ଆଜ୍ଞା? କାଲିକି ଆଉ ମିଳିବ ନାହିଁ ଆଜ୍ଞା। ଏ ଦୃଶ୍ୟ ଅଦ୍ଭୁତ ଦୃଶ୍ୟ, ମଙ୍ଗଳ ଆଳତୀର ଦୃଶ୍ୟ କାଲି କ'ଣ ଆଉ ପାଇବେ ନା? ମହାପ୍ରଭୁ ପୁନର୍ବାର ଯେତେବେଳେ ରଥାରୂଢ଼ ହେବେ, ସେତେବେଳେ ଯାଇକି ଦର୍ଶନ କରିବେ ମହାପ୍ରଭୁଙ୍କର ଇଏ। ସେଥିପାଇଁ ତ ଭକ୍ତମାନେ ଚାତକ ଭଳି ଚାହିଁଛନ୍ତି ମହାପ୍ରଭୁଙ୍କର ସେ ଅପୂର୍ବ ନୟନକୁ ଦେଖିବା ପାଇଁ, ଅପୂର୍ବ ନୀତିକାନ୍ତିକୁ ଦେଖିବା ପାଇଁ। ମହାପ୍ରଭୁଙ୍କର ସମସ୍ତ ଭକ୍ତମାନେ କେବଳ ମହାପ୍ରଭୁଙ୍କର ଆହା ସମ୍ମୁଖ ଭାଗରେ ମହାପ୍ରଭୁଙ୍କର ଆରତି ଧରି ବିଦ୍ୟମାନ ହେଇଛନ୍ତି। ସମସ୍ତ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ମହାଜନ ସେବକମାନେ ରହିଛନ୍ତି, କିନ୍ତୁ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କର ଏଇ ଯାହାର ଯେଉଁ ବାଡ଼ରେ ମହାପ୍ରଭୁଙ୍କର ସେବା ଥିବ ସେଇ ବାଡ଼ରେ ରହିଛନ୍ତି। ବଳଭଦ୍ରଙ୍କର ବାଡ଼ରେ ମଧ୍ୟ ରହିଛନ୍ତି ପୁଷ୍ପାଳକ ସେବକ, ମଝି ବାଡ଼ରେ ମଧ୍ୟ ସେଇଭଳି ପୁଷ୍ପାଳକ ସେବକ ଅଛନ୍ତି। କିନ୍ତୁ ଜଗନ୍ନାଥଙ୍କ ବାଡ଼ରେ ଏକୈକ ସେବକ, ଯାହାଙ୍କୁ ଭିତରଚ୍ଛ ମହାପାତ୍ର ବୋଲି ସମସ୍ତେ ଜାଣନ୍ତି, ଯାହାଙ୍କର କରକମଳ ଦ୍ୱାରା, ଯାହାଙ୍କର ଆଗମନରେ ଖୋଲି ଯାଇଥାଏ ସିଂହଦ୍ୱାର କବାଟ, ଯାହାଙ୍କର ଆଗମନରେ ଖୋଲି ଯାଇଥାଏ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ଦ୍ୱାର, ସେ ମଧ୍ୟ ମହାପ୍ରଭୁଙ୍କର ପାଖରେ ମଣିମାଙ୍କର ସାମ୍ନାରେ ବିରାଜମାନ ଅଛନ୍ତି। କାହା କ'ଣ ବା କହିବା? ଇଏ ମଙ୍ଗଳ ବିଧାନ ପାଇଁ ମହାପ୍ରଭୁଙ୍କର ଯେତେ ଆଳତି କରାଯାଇଥାଏ, ତା ଭିତରେ ମହାପ୍ରଭୁଙ୍କର ପ୍ରଥମ ଆରତି, ଯାହାର ନାମ ମଙ୍ଗଳ ଆଳତୀ। ଆରମ୍ଭ ହୋଇଥାଏ ନୀତି ମହାପ୍ରଭୁଙ୍କର ଦ୍ୱାର ଫିଟା ଠାରୁ, ଭିତର ଶୋଧ ଠାରୁ। ମହାପ୍ରଭୁଙ୍କର ଭିତର ଶୋଧ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହୋଇଥାଏ। କିନ୍ତୁ ଏଠାରେ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଆପଣ ଦର୍ଶନ କରୁଛନ୍ତି। କ'ଣ ପାଇଁ? ନିଶ୍ଚିତ ଭାବରେ ମହାପ୍ରଭୁ କିଛି ନା କିଛି ରଖିଥାନ୍ତି। କ'ଣ ପାଇଁ ମହାପ୍ରଭୁ ବୈଠି ଧରିଛନ୍ତି? ସୁନାର ସୁବର୍ଣ୍ଣର ପାତ୍ରରେ କର୍ପୂର ରଖାଯାଇଛି, କିନ୍ତୁ ଆଳତି କ'ଣ ପାଇଁ ହେଉନି, ସେ ମହାପ୍ରଭୁ ହିଁ ଜାଣନ୍ତି। ଲୀଳାମୟ ସେ ଲୀଳା କରିଥାନ୍ତି ଆଜ୍ଞା। କେଉଁଭଳି ଭାବରେ କାହା ପାଇଁ ଅଟକି ଯାଇଛନ୍ତି, କେଉଁ ଭକ୍ତ ଆଗମନ କରୁଛି ମହାପ୍ରଭୁଙ୍କର ମଙ୍ଗଳ ଆଳତୀକୁ ଦର୍ଶନ କରିବା ପାଇଁ, ମହାପ୍ରଭୁ ସେଇଥିପାଇଁ ରହିଯାଇଛନ୍ତି ବୋଧେ। ମଙ୍ଗଳ ଆଳତୀ କ'ଣ ପାଇଁ? କିନ୍ତୁ ସୁନାର ବୈଠି ଧରି ସାରିଲା ପରେ, କର୍ପୂର ରହି ସାରିଲା ପରେ, ସମସ୍ତ ସେବକ, ଗରାବଡ଼ୁ ସେବକ ଆଜ୍ଞା ଝରି ଧରିକି ରହିଛନ୍ତି। ଦେଖନ୍ତୁ, ଦେଖନ୍ତୁ କିପରି ଭାବରେ ଗରାବଡ଼ୁ ସେବକ ମଧ୍ୟ ଝରିଟିଏ ଧରିଛନ୍ତି। କିନ୍ତୁ ଏପଟେ ମଧ୍ୟ କିନ୍ତୁ କେବଳ ମଝି ବାଡ଼ରେ, ଅର୍ଥାତ୍ ସୁଭଦ୍ରାଙ୍କର ବାଡ଼ରେ କ'ଣ ସେପରି ସେଠି ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଉନାହାନ୍ତି, କାହିଁକିନା ସେଇଠିଆରେ ମଧ୍ୟ କିଛି ରହିଯାଇଛି ମୋତେ ଯାହା ଜଣାପଡ଼ୁଛି। ସମସ୍ତେ ମଧ୍ୟ ନିଶ୍ଚିତ ଭାବରେ ଦେଖୁଥିବେ, ମଝି ବାଡ଼ରେ ଯେତେବେଳେ ପୁଷ୍ପାଳକ ସେବକ ଆସିବେ, ତିନି ବାଡ଼ରେ ଆଜ୍ଞା ଏକ ସଙ୍ଗତରେ, କାହିଁକିନା ମହାପ୍ରଭୁ ଅପେକ୍ଷା କରନ୍ତି, ଭଉଣୀଙ୍କୁ ଅପେକ୍ଷା କରନ୍ତି, ଭାଇଙ୍କୁ ଅପେକ୍ଷା କରନ୍ତି। ଯିବା ଆସିବାରେ ସିନା ଅପେକ୍ଷା କରନ୍ତି ନାହିଁ, କିନ୍ତୁ ଯେତେବେଳେ ମହାପ୍ରଭୁ ସେଠାରେ ପହଞ୍ଚି ଯାଆନ୍ତି, ନୀତିକାନ୍ତି ପାଇଁ ମହାପ୍ରଭୁ ଅପେକ୍ଷା କରନ୍ତି। ଯେପର୍ଯ୍ୟନ୍ତ ଯେଉଁ ବାଡ଼ରୁ ଯେଉଁ ପ୍ରକାର ଆସିନଥିବେ, ସେ ପର୍ଯ୍ୟନ୍ତ କ'ଣ ମହାପ୍ରଭୁ ତାଙ୍କର ପୂଜା ବଢ଼ିଯିବ ନା ମହାପ୍ରଭୁଙ୍କର ଆଳତି ହେଇଯିବ? ସଦା ସର୍ବଦା ମହାପ୍ରଭୁ ଇଏ କେବଳ ଭକ୍ତଙ୍କର ପାଇଁ। ଭକତ ଲାଗି ମୁଁ ସାଜେ ନାନା ବେଶ। ମହାପ୍ରଭୁ ଭକ୍ତଙ୍କର ପାଇଁ କେବଳ ଲୀଳା କରନ୍ତି, ଆଉ କାହା ପାଇଁ ନୁହଁ ଆଜ୍ଞା। ଭକତ ପାଇଁ ମୁଁ ସାଜେ ନାନା ବେଶ, ଭକ୍ତ ପାଇଁ ବହୁ କ୍ଲେଶ ସହନ୍ତି ମହାପ୍ରଭୁ। ସେଇଥିପାଇଁ ତ ଦେଖୁଥିଲେ କିପରି ଭାବରେ ଆଗମନ କରୁଥିଲେ, କିପରି ଭାବରେ ମହାପ୍ରଭୁ ଏତେ କଷଣ ସହି ମଧ୍ୟ ମହାପ୍ରଭୁ ଆଗମନ କରନ୍ତି କେବଳ ଭକ୍ତଙ୍କର ପାଇଁ। ସେ ଭାବରେ ବନ୍ଧା, ସେ ଭକ୍ତଙ୍କର ଭାବରେ ବନ୍ଧା, ଇଏ କାହା କେହି ବା କିଏ ବାନ୍ଧି ପାରିବ? ସେଇଥିପାଇଁ ତ ଯେଉଁ ମହାପ୍ରଭୁ ଦଉଡ଼ିର ବନ୍ଧା ହୁଅନ୍ତି, ତାର ନାମ ରସିକ ଦଉଡ଼ି ବୋଲି କୁହାଯାଇଥାଏ। ଇଏ ରସିକ ଦଉଡ଼ି କ'ଣ ପାଇଁ? କେବଳ ଭକ୍ତ ହିଁ ମହାପ୍ରଭୁଙ୍କୁ ବାନ୍ଧିପାରେ, ଭକତ ଭାବରେ ସେ ବନ୍ଧା ହେଇପାରନ୍ତି। ସେଇଥିପାଇଁ ଭକ୍ତ କିଏ ଜଣେ ଆସିନାହାନ୍ତି, ସେଥିପାଇଁ ମହାପ୍ରଭୁ ମଧ୍ୟ ରହିଯାଇଥାନ୍ତି। ସମସ୍ତେ ହରିବୋଲ ହୁଳହୁଳି ଧ୍ୱନି କରୁଛନ୍ତି, କିନ୍ତୁ ମହାପ୍ରଭୁ ସଦା ସର୍ବଦା ତାଙ୍କର ଭକ୍ତଙ୍କୁ ଅନେଇଥାନ୍ତି। ତାଙ୍କର ସେଇଭଳି ଭକ୍ତ ଯେଉଁ ଭକ୍ତ ପାଇଁ ମହାପ୍ରଭୁ ସଦା ସର୍ବଦା କେଉଁଠାକୁ ଗମନ କରନ୍ତି ତାହା ମଧ୍ୟ ନିଜେ ଜାଣିପାରନ୍ତିନି, କିନ୍ତୁ ଭକ୍ତ ପ୍ରବଳ ଆଉ ଭକ୍ତମାନଙ୍କର ପାଇଁ ମହାପ୍ରଭୁ ସଦା ସର୍ବଦା ମଧ୍ୟ ରହିଛନ୍ତି ଆଉ ରହିବେ ମଧ୍ୟ ଆଜ୍ଞା। କଦାପି କେତେବେଳେ ମଧ୍ୟ ଭକ୍ତଙ୍କୁ ଛାଡ଼ି କିଛି କରିନାହାନ୍ତି ମହାପ୍ରଭୁ। ସେଇଥିପାଇଁ ତ ଭକ୍ତଙ୍କର ଭାବର ସହିତ ମହାପ୍ରଭୁ ଆଜି ଆଗମନ କରିଛନ୍ତି। ବାହାରକୁ ଆସିବା ପାଇଁ କ'ଣ ଦରକାର? ମହାପ୍ରଭୁ ତ ଭିତରେ ଥାନ୍ତେ, ସବୁ କିଛି ହେଉଥିଲା, ହେଇଥାନ୍ତା ମଧ୍ୟ। ସ୍ନାନ କ'ଣ ଭିତରେ କରିପାରିନଥାନ୍ତେ ମହାପ୍ରଭୁ? ନା ସ୍ନାନ ମହାପ୍ରଭୁ କରିନଥାନ୍ତେ ମଧ୍ୟ? ସ୍ନାନ ନା କରୁନାହାନ୍ତି ସବୁଦିନ? ମହାପ୍ରଭୁ ସ୍ନାନ ମଧ୍ୟ ସବୁବେଳେ କରୁଛନ୍ତି। ବିମ୍ବ ସ୍ନାନ ମହାପ୍ରଭୁଙ୍କର କରାଯାଉଛି, ସେ କ'ଣ ସ୍ନାନ ନୁହଁ? ସେ ମଧ୍ୟ ସ୍ନାନ। ଆହା, ମହାପ୍ରଭୁଙ୍କର ଆଉ ଅଳ୍ପ ସମୟ ଭିତରେ ଦେଖିବେ ତାହା ମଧ୍ୟ କରାଯିବ। ଆଳତି କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହେଲେ ମଧ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଏ ଆଳତି ମଧ୍ୟ ଦର୍ଶନ କରିବା ପାଇଁ ସମସ୍ତେ ଉପସ୍ଥିତ। ସେଇ ମଙ୍ଗଳ ଆଳତି କରାଯିବ, ଆପଣ ଦର୍ଶନ କରିବେ। ସେ ଦର୍ଶନ ଯେତେବେଳେ ମଙ୍ଗଳ ଆଳତି କରାଯାଇଥାଏ, ସମସ୍ତଙ୍କର ମଙ୍ଗଳ ହୋଇଯାଇଥାଏ। ମହାପ୍ରଭୁ ସମସ୍ତଙ୍କୁ ମଙ୍ଗଳ କରିବା ପାଇଁ, ଜଗତର ମଙ୍ଗଳ କରିବା ପାଇଁ ମହାପ୍ରଭୁଙ୍କର ଇଏ ଆଳତି, ମଙ୍ଗଳ ଆଳତି ମଧ୍ୟ କରାଯାଇଥାଏ। ଅଗ୍ନି ରୂପକ ସେବା ମହାପ୍ରଭୁଙ୍କର ପାଖରେ ପ୍ରଦାନ କରାଯିବ। ଆପଣ ମହାପ୍ରଭୁଙ୍କର ବାଡ଼ରେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଚକା ଚକା ନୟନ। ଇଏ ନୟନ ମହାପ୍ରଭୁଙ୍କର ଗୋଲାକାର କ'ଣ ପାଇଁ? ରାମଙ୍କର ଦେଖିବେ ମହାପ୍ରଭୁଙ୍କର ମଣିଷ ଆକୃତିର, ଆପଣ କୃଷ୍ଣଙ୍କର ଦେଖିବେ ନୟନ ମହାପ୍ରଭୁଙ୍କର କ'ଣ ବା ନୟନକୁ ବାହୁନିବା, କ'ଣ ବା ବ୍ୟାଖ୍ୟା କରିବା ମହାପ୍ରଭୁଙ୍କର ସେ ନୟନକୁ, ଯେଉଁ ନୟନରେ ସମସ୍ତେ ରହିଯାଆନ୍ତି, ଲାଖି ରହିଯାଆନ୍ତି ମହାପ୍ରଭୁଙ୍କର ନୟନରେ, ଯାହାଙ୍କର ଅପଲକ ନୟନ ବୋଲି କୁହାଯାଇଥାଏ। ସେଇ ନୟନକୁ ଆପଣ ଦେଖୁଛନ୍ତି, ବଡ଼ ବାଡ଼ ସାମନ୍ତଙ୍କୁ ଦେଖୁଛନ୍ତି, ମହାଭଉଣୀକୁ ଭଗ୍ନୀ ସୁଭଦ୍ରାଙ୍କୁ ମଧ୍ୟ ଦେଖୁଛନ୍ତି, ସମସ୍ତ ସେବକ ମଧ୍ୟ ଉପସ୍ଥିତ ଅଛନ୍ତି। ଆହା, ସେଠାରେ ମଧ୍ୟ ମଝି ବାଡ଼ରେ ଆଜ୍ଞା ଆପଣ ଯାହାଙ୍କୁ ଦେଖୁଛନ୍ତି, ସେ ମଧ୍ୟ ମହାପ୍ରଭୁଙ୍କର ସେ ସୁଭଦ୍ରାଙ୍କୁ ଦେଖୁଛନ୍ତି। ସୁଭଦ୍ରା ମଧ୍ୟ ହଳଦିଆ ରଙ୍ଗର ବସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ରଙ୍ଗ ହଳଦିଆ। ଆଉ ମହାପ୍ରଭୁଙ୍କର ମଝି ବାଡ଼ରେ ମଧ୍ୟ ଯେ ସେବା କରିବାକୁ ଯାଉଛନ୍ତି, ସେ ମଧ୍ୟ ମହାପ୍ରଭୁଙ୍କର ମହାନାୟକ, ଯାହାଙ୍କୁ କୁହାଯାଇଥାଏ ଛତିଶା ନିଯୋଗର ମହାନାୟକ ରହିଛନ୍ତି। ଏପଟେ ଭିତରଛ ମହାପାତ୍ର ମହାନାୟକ ମଧ୍ୟ ରହିଛନ୍ତି ଦୁଇ ବାଡ଼ରେ, ଆଉ ପୁଷ୍ପାଳକ ମଧ୍ୟ ରହିଛନ୍ତି ମହାପ୍ରଭୁଙ୍କର ବାଡ଼ରେ। ତିନି ବାଡ଼ରେ ମହାପ୍ରଭୁଙ୍କର ସେଭଳି ଭାବରେ ସୁନାର କାଠି ଯାହାକୁ କୁହାଯାଇଥାଏ, ସୁବର୍ଣ୍ଣ ପାତ୍ର ବୋଲି କୁହାଯାଇଥାଏ। ସେ ସୁବର୍ଣ୍ଣ ପାତ୍ରରେ କର୍ପୂର ସମ୍ପୂର୍ଣ୍ଣ ଭାବରେ ଦିଆଯାଇଛି। ଯେଉଁ ଧଳା ଦେଖାଯାଉଛି ଇଏ କର୍ପୂର। ଇଏ କର୍ପୂର କେବଳ ଅଗ୍ନି ସଂଯୋଗ କରାଯିବ। ଅଗ୍ନି ସଂଯୋଗ କରା ସରିଲା ପରେ ପରେ ମହାପ୍ରଭୁଙ୍କର ଦିବ୍ୟ ଆଳତି। ଆହା, ଅଗ୍ନି ସଂଯୋଗ ହେବା ପାଇଁ ଅଗ୍ନି ମଧ୍ୟ ଆସିଲାଣି। ମହାପ୍ରଭୁଙ୍କର ସେବକ ଅଗ୍ନି ସଂଯୋଗ କରିଦେ। ଅଗ୍ନି ଦେବତା, ବାତୋ ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଆଦିତ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ରୋ ଦେବତା, ବରୁଣୋ ଦେବତା। ଇଦଗ୍ଗୁ ହବେ ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନେ ପ୍ରଜାସନେ ପଶୁସନେ ଲୋକସ୍ସନେ ଭୟସ୍ସନେ ଅଗ୍ନିಂ ପ୍ରଜାಂ ବହୁଳାମେ କରତ୍तो ନ ପಯೋରେ ତସ୍ମା ଶୁଦ୍ଧତା। ହରି ହରି ବୋଲ ମଣିମା, ହରି ହରି ବୋଲ। ମଣିମାଙ୍କର କର୍ପୂର ଆଳତି ସରିଯାଇଛି। ଇଏ କର୍ପୂର ଆଳତୀଙ୍କର ଯେତେବେଳେ ସରିଯାଇଛି ମଣିମାଙ୍କର, ସେ କର୍ପୂର ଆଳତି ନେବା ପାଇଁ ସମସ୍ତେ ମଧ୍ୟ ବ୍ୟଗ୍ର ଅଛନ୍ତି। ମହାପ୍ରଭୁଙ୍କର ବାଡ଼ରେ ସରିଛି, ବଡ଼ ବାଡ଼ଙ୍କର ମଧ୍ୟ ସରିଯାଇଛି, ମଝି ବାଡ଼ରେ ସୁଭଦ୍ରା ଦେବୀଙ୍କର ମଧ୍ୟ ସେହିପରି ଭାବର ସହିତ ସେ କର୍ପୂର ଆରତି ମଧ୍ୟ ସରିଯାଇଛି। ଏ କର୍ପୂର ଆରତି ପରେ ମଧ୍ୟ ମହାପ୍ରଭୁଙ୍କର ଆଉ ଗୋଟିଏ ଆଳତି କରାଯିବ, ତାହା ମଧ୍ୟ ଆପଣ ଦେଖିବେ କିପରି ଭାବରେ ଗୋଟିଏ ପରେ ଗୋଟିଏ। ଏପଟେ ବଡ଼ ବାଡ଼ ସାମନ୍ତଙ୍କର ପ୍ରଥମେ ବାତି ଆଳତି ମଧ୍ୟ କରାଯାଉଛି। ଅଗ୍ନିମେଲେ ପୁରୋହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମಂ ଅଗ୍ନି ଆୟାହି ବେଦୟେନୁନାନୁ ହବ୍ୟଜାତये ନିହୋତାಂ ଶସ୍ୟବରିଷି। କର୍ପୂର ଆରତି ଆପଣ ଦେଖୁଥିଲେ ମହାପ୍ରଭୁଙ୍କର, ଏବେ ମଧ୍ୟ ବାତି ଆଳତି କିପରି ଭାବରେ ମହାପ୍ରଭୁଙ୍କର ପଦାରବିନ୍ଦରୁ ମୁଖାରବିନ୍ଦ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଇଏ କୁହାଯାଇଛି। ମହାପ୍ରଭୁଙ୍କର ଯେତେବେଳେ ଆରତି କରାଯାଇଥାଏ, ବିଧାନ ରହିଛି ମହାପ୍ରଭୁଙ୍କର ପଦରୁ ମୁଖ ପର୍ଯ୍ୟନ୍ତ, ପଦରେ, ତାପରେ ମଧ୍ୟଭାଗରେ ନାଭିରେ, ତାପରେ ମହାପ୍ରଭୁଙ୍କର ମୁଖାରବିନ୍ଦରେ ଇଏ ମହାପ୍ରଭୁଙ୍କର ବାତି ଆଳତୀ ସରିଛି। ଇଏ ବାତି ଆଳତୀ ପରେ ମଧ୍ୟ ପିଷ୍ଟକ ଆଳତୀ ମଧ୍ୟ ରହିଛି। ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଇଏ ଦୃଶ୍ୟକୁ ଆପଣ ଦେଖୁଛନ୍ତି। ସେ ମଧ୍ୟ ଆଉ ଜଣେ ଯୁବକ ସେବାୟତ ଆପଣ ଦେଖୁଛନ୍ତି, ସିଏ ମଧ୍ୟ ମହାପ୍ରଭୁଙ୍କର ବାଡ଼ରେ ମଧ୍ୟ ଆଳତୀ କରିବା ପାଇଁ, ଅର୍ଥାତ୍ ସୁଭଦ୍ରାଙ୍କର ବାଡ଼ରେ ମଧ୍ୟ ଆଳତୀ କରିବା ପାଇଁ ଉପସ୍ଥିତ ଅଛନ୍ତି। ଇଏ ହେଉଛି ପିଷ୍ଟକ ଆଳତୀ ମହାପ୍ରଭୁଙ୍କର କରାଯାଉଛି। ଇଏ ପିଷ୍ଟକ ଗୋଟିଏ ଥାଳିଆରେ ଥାଏ, ସେ ପୁଣି ରୂପା ଥାଳିଆରେ ପିଷ୍ଟକ ସମ୍ପୂର୍ଣ୍ଣ ଭାବରେ ରଖାଯାଇଥାଏ। ଇଏ ପିଷ୍ଟକ ରଖାଯାଇ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଆଳତୀ କରାଯାଉଛି। ଯାହା ପିଷ୍ଟକ ଆପଣ ଦେଖୁଛନ୍ତି, ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଇଏ ଆଳତୀକୁ ଆପଣ ଦେଖୁଛନ୍ତି। ଇଏ ବଡ଼ବାଡ଼ ସାମନ୍ତଙ୍କର ସେଇଭଳି ଭାବରେ ପିଷ୍ଟକ ଆଳତୀ, ମଧ୍ୟ ବାଡ଼ରେ ମଧ୍ୟ ପିଷ୍ଟକ ଆଳତୀ, ତା ସହିତ ଜଗନ୍ନାଥଙ୍କର ବାଡ଼ରେ ମଧ୍ୟ ପିଷ୍ଟକ ଆଳତୀ। ମହାପ୍ରଭୁଙ୍କର ପ୍ରଥମେ ଆଳତୀ କରାଗଲା ମଙ୍ଗଳ ଆଳତୀରେ ପ୍ରଥମେ ମହାପ୍ରଭୁଙ୍କର କର୍ପୂର ଆଳତୀ, ତାହା ମଧ୍ୟ ଦର୍ଶନ କରୁଥିଲେ। ଆହା, ଯେତେବେଳେ ଆରତୀ ସରିଯାଇଛି ମହାପ୍ରଭୁଙ୍କର ଅନ୍ୟାନୀତି ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ସମ୍ପାଦନ ସରିଲା। ମହାପ୍ରଭୁ ଆଜି ସମସ୍ତ ପ୍ରକାର ନୀତିକାନ୍ତି ଆପଣ ଦେଖିବେ, ମହାପ୍ରଭୁଙ୍କର କିପରି ଭାବରେ କ'ଣ ହେଉଛି ତାହା ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଆଉ ଦେଖିବେ ମଧ୍ୟ ଆଜ୍ଞା। ଇଏ ଅପୂର୍ବ ମୁହୂର୍ତ୍ତ ଆଜ୍ଞା ଆପଣଙ୍କର ପାଇଁ, ଯେ କି ମହାପ୍ରଭୁ ଏଠାରେ ସମସ୍ତ ଲୀଳା କରିବେ। ଲୀଳା ଜିମୁତେ କଳେବର ମହାପ୍ରଭୁଙ୍କର ଏ ଲୀଳା କରିବା ପାଇଁ କାହା ପାଇଁ? ପୁଣି ଭକ୍ତଙ୍କର ପାଇଁ। ମଦ୍ଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା। ମହାପ୍ରଭୁ ଭକ୍ତଙ୍କର ପାଇଁ ବିବିଧ ପ୍ରକାରର କ୍ରିୟା କରିଥାନ୍ତି, କେବଳ ଭକ୍ତଙ୍କୁ ଦେଖେଇବା ପାଇଁ, ଭକ୍ତମାନଙ୍କୁ ଜଣେଇବା ପାଇଁ ମହାପ୍ରଭୁ କିପରି ଭାବରେ କ'ଣ କରିଥାନ୍ତି। ମହାପ୍ରଭୁଙ୍କର ଦେଖିବେ ଏବେ ତଡ଼ପ ଲାଗି କରାଯିବ। ଯେତେବେଳେ ମଙ୍ଗଳ ଆଳତୀ ସରିଯାଇଥାଏ, ମହାପ୍ରଭୁଙ୍କର ତଡ଼ପ ଲାଗି ମଧ୍ୟ ସ୍ୱତନ୍ତ୍ର ଭାବରେ କରାଯିବ। କାରଣ ମହାପ୍ରଭୁଙ୍କର ଅଧର ପୁଛା ନୀତି ଅଛି ଆଜ୍ଞା। ଇଏ ଅଧର ପୁଛା କିପରି ଭାବରେ କ'ଣ କରାଯାଇଥାଏ ତା ଆଗରୁ ମଧ୍ୟ ଆପଣ ଶୁଣିଛନ୍ତି, କିନ୍ତୁ ଆଜି ଦେଖିବେ ମହାପ୍ରଭୁଙ୍କର ଅଧରକୁ କିପରି ଭାବରେ ପୋଛି ଦେଇଥାନ୍ତି ମାର ଭାବ ନେଇ ଆଜ୍ଞା ସେବକମାନେ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ମଧ୍ୟ ସରିଛି। ମଙ୍ଗଳ ଆଳତୀ କିପରି ଭାବରେ ହୁଏ, କ'ଣ ହୁଏ, ତାହା ମଧ୍ୟ ଆପଣଙ୍କର ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଟିଭି ସ୍କ୍ରିନ୍ରେ ମଧ୍ୟ ଲେଖା ମଧ୍ୟ ଆପଣ ଦେଖୁଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଇଏ ଖାଲି ଆପଣ ଜୟ ଜଗନ୍ନାଥ ଟିଭିରେ ନୁହଁ, ଜୟ ଜଗନ୍ନାଥ ସହିତ ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଟିଭିରେ, ତା ସହିତ ଜୟ ଜଗନ୍ନାଥରେ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଇଏ ମଙ୍ଗଳ ଆଳତୀର ଦର୍ଶନ କରିସାରିଲା ପରେ ପରେ ତା ସହିତ ସମସ୍ତ ପ୍ରକାରର ମଙ୍ଗଳ ଆଳତୀର କ'ଣ କରାଯାଇଥାଏ, କିପରି ଭାବରେ କରାଯାଇଥାଏ, ତାହାର ମଧ୍ୟ ଯେକୌଣସି ଆପଣ ନୀତି ଦେଖିବେ, ତାହାର ଲେଖା ମାଧ୍ୟମରେ କିପରି ଭାବରେ କରାଯାଉଥାଏ, ଚିତ୍ର ମାଧ୍ୟମରେ ମଧ୍ୟ ଆପଣ ତାହା ଜାଣିପାରିବେ। ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଛି, ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଏବେ ତଡ଼ପ ଲାଗି ହେବ। ତଡ଼ପ ଉତ୍ତରି ଲାଗି ହୋଇସାରିଲା ପରେ ଏଠାରେ ସିଙ୍ଗାରୀ ସେବକ ସମ୍ପୂର୍ଣ୍ଣ ଭାବରେ ଆସି ପହଞ୍ଚିବେ ମହାପ୍ରଭୁଙ୍କର। କାହିଁକିନା ଭିତରଛ ମହାପାତ୍ର ମଙ୍ଗଳ ଆଳତୀ କରିଦେଲେ ସେ ପୁନର୍ବାର ଯିବେ। ଯେତେବେଳେ ଅବକାଶ ପୂଜା ବସିବ, ସେତେବେଳେ ପୁନର୍ବାର ଭିତରଛ ମହାପାତ୍ର ଆସିବେ, ଜଗନ୍ନାଥଙ୍କର ବାଡ଼ରେ ଅବକାଶ ପୂଜା ବସିବେ। ଇଏ ସବୁ ନୀତିକାନ୍ତି ଆପଣ ପ୍ରତ୍ୟେକ ସମୟରେ ମଧ୍ୟ ପ୍ରତ୍ୟେକ ଦିନେ ନୀତି ନିଶ୍ଚିତ ଭାବରେ ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରଣ ଯେହେତୁ ପ୍ରତ୍ୟେକ ଦିନ ସେଇ ସିଧା ପ୍ରସାରଣ ରୂପରେ ଶ୍ରବଣ କରିଛନ୍ତି, ଆଜି ତାହା ଦେଖିବେ। ମହାପ୍ରଭୁଙ୍କର ଇଏ ଯେଉଁ ମୁଖାରବିନ୍ଦ ଦେଖୁଛନ୍ତି, ଇଏ କଳା ଯାଇ ଧଳା ପାଖରେ ଲାଗିଯାଇଛି, କଳା ମଧ୍ୟ ନାଲି ପାଖରେ ଲାଗିଯାଇଛି, ସେଇଥିପାଇଁ ଇଏ ଅଧରକୁ ପୋଛାଯିବ। ମହାପ୍ରଭୁଙ୍କର ସେବକ ଆସିବେ କର୍ପୂର ଜଳରେ। ମା ଯେପରି ଭାବରେ କୁଆଡ଼େ ପୁଅଟିଏ ପୁଅ ଯାଇଥାଏ, ଯେତେବେଳେ ପୁଅ ଘରକୁ ଆସି ଯାଇଥାଏ, ମୋ ପୁଅର ମୁହଁ କିପରି ଭାବରେ କଳା କାଠ ପଡ଼ିଗଲାଣି କହି ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ମାତୃଭାବର ସହିତ ସେବକମାନେ ସେବା କରିଥାନ୍ତି, ପିଏଇ ଖୁଆଇ ଦିଅନ୍ତି, ପିଏଇ ଦିଅନ୍ତି, ଶୁଆଇ ଦିଅନ୍ତି ମଧ୍ୟ ମହାପ୍ରଭୁଙ୍କୁ। ଅପୂର୍ବ ଭାବର ସହିତ ସେ ସେବକ କିପରି ଭାବରେ ମହାପ୍ରଭୁଙ୍କୁ ସେବା କରୁଛନ୍ତି ତାହା ଦେଖିବେ। ଅଧରକୁ ଭଲ ଭାବରେ ପୋଛି ଦେଇଦେବେ, ସୁନ୍ଦର ଅତୀତ ସୁନ୍ଦର ମହାପ୍ରଭୁଙ୍କର କରିଦେବେ। ଯେଉଁ ଅଧରକୁ ଆପଣ ଦେଖୁଛନ୍ତି, ଯେଉଁ ମହାପ୍ରଭୁଙ୍କର ଅଧର ଦେଖିବା ପାଇଁ ସମସ୍ତେ ମଧ୍ୟ ଲାଳାୟିତ ହୋଇଥାନ୍ତି, ମହାପ୍ରଭୁଙ୍କର ସେ ଚକା ନୟନକୁ ଟିକିଏ ଦେଖିବା ପାଇଁ, ମହାପ୍ରଭୁଙ୍କର ସେ ଅଧରାମୃତକୁ ଟିକିଏ ପାଇବା ପାଇଁ। କି ଶୋଭା ଅଛି ତୁମ୍ଭର ଶ୍ରୀମୁଖରେ, ଯେତେ ଥର ଦର୍ଶନ କରିବା ପରେ ମଧ୍ୟ ସେଇ ମୁଖରୁ ମନ ଭରେ ନାହିଁ, କି ଇଏ ହୃଦୟ ମଧ୍ୟ ଚାହେଁ ନାହିଁ ଆଉ କିଛି ଦେଖିବା ପାଇଁ। ପରେ ମଧ୍ୟ ସେଇ ମୁଖକୁ ମନ ଭରୁଥାଏ ଖାଲି ଦେଖିବା ପାଇଁ। କୋଟି କନ୍ଦର୍ପ ମୁଖ ଆପଣଙ୍କର, ସତେ ଯେପରି 100 ଉଆଁସର ରାତି ସମ୍ମିଳିତ ହୋଇଅଛନ୍ତି ସେଇ ମୁଖରେ। ସେଥିରେ ପୁଣି ମୁଣ୍ଡରେ ଓଢ଼ଣୀ, ଦୁଇ ଚକା ଚକା ଆଖି, ନାକରେ ପୁଣି ମହାପ୍ରଭୁ ନାକ ଚଣା ଲଗାନ୍ତି ଅପୂର୍ବ ଭାବରେ। ଆପଣ ଦେଖିବେ ଆଜ୍ଞା କିପରି ଭାବରେ ମହାପ୍ରଭୁଙ୍କର ପତିତପାବନଙ୍କର ତ ପ୍ରତ୍ୟେକ ଦିନ ଦେଖନ୍ତି, ଆଜି ମହାପ୍ରଭୁଙ୍କର ଦେଖିବେ କିପରି ଭାବରେ ନାକ ଚଣା ଲାଗୁଛି, ନାକୁଆସି ଲାଗୁଛି, କ'ଣ କ'ଣ ଲାଗିବ ମହାପ୍ରଭୁଙ୍କର ତାହା ମଧ୍ୟ ଦେଖିବେ। କିପରି ଭାବରେ ଗଭା ଲଗାଉଛନ୍ତି ମହାପ୍ରଭୁ, କିପରି ଭାବରେ ମହାପ୍ରଭୁ କ'ଣ କରାଯାଉଛି ତାହା ପ୍ରତ୍ୟକ୍ଷ ଭାବରେ ଆଜି ଆପଣ ଦେଖିବେ। ଯାହାକୁ କୁହାଯାଇଛି ଏ ଜଗତର ସବୁଠାରୁ ସୌନ୍ଦର୍ଯ୍ୟ ଯଦି କିଛି ଅଛି ଥାଏ, ତାହେଲେ ସେ ମଧ୍ୟ ଆପଣଙ୍କର ମୁଖାରବିନ୍ଦରେ ଫିକା ପଡ଼ିଯାଇଥାଏ। କେତେ ସୁନ୍ଦର ମୁଖ ସତେ, ସେଇ ମୁଖ ଟିକକ ଦେଖିବା ପାଇଁ କେତେ ପ୍ରେମୀ, କେତେ ଭକ୍ତ, କେତେ ଯୋଗୀ, କେତେ ସନ୍ଥ, କେତେ ଚାତକ ପରି ମହାପ୍ରଭୁ ଆପଣଙ୍କର ସେଇ ମୁଖକୁ ଚାହିଁଥାନ୍ତି ଆଜ୍ଞା। ପ୍ରତି ଜାତରେ ଭିଡ଼ ଭିତରେ ମହାପ୍ରଭୁ ଭକ୍ତଟିଏ ସେଇ ଆପଣଙ୍କର ମୁଖାରବିନ୍ଦ ଦେଖିବା ପାଇଁ, ଆପଣଙ୍କର ନୟନକୁ ଟିକେ ଦେଖିବା ପାଇଁ, ଆପଣଙ୍କର ଶ୍ରୀମୁଖର ଦର୍ଶନ ଟିକେ ମିଳିଥାନ୍ତି, ମିଳିବା ପାଇଁ ସେ ଏତେ ଆତୁର ହୋଇଯାଇଥାଏ। ଆପଣ ଦେଖୁଛନ୍ତି କିପରି ଭାବରେ ଚାଙ୍ଗଡ଼ା ମେକାପ ସେବକ ତଡ଼ପକୁ ଆଣି ସମ୍ପୂର୍ଣ୍ଣ ଭାବରେ ରଖିସାରିଲେଣି। ରଖିବା ପରେ ପରେ ଗୋଟେ ତାଟଟିଏ ରହିଛି, ସେ ତାଟ ଭିତରେ ମହାପ୍ରଭୁଙ୍କର ବାଡ଼ ଅଛି, ତା ମଧ୍ୟ ତଡ଼ପ, ମଝି ବାଡ଼ରେ ତଡ଼ପ ରହିଛି, ବଡ଼ ବାଡ଼ରେ ମଧ୍ୟ ତଡ଼ପ ରହିଛି। ସେ ତଡ଼ପ ଉତ୍ତରୀକୁ ମହାପ୍ରଭୁ ପରିଧାନ କରିବେ। କାହିଁକି ନା ମହାପ୍ରଭୁଙ୍କର ଇଏ କେବଳ ମନୁଷ୍ୟ ଲୀଳା। ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ ଏଠାରେ ମନୁଷ୍ୟର ଲୀଳା କରିଥାନ୍ତି। ସେ ମନୁଷ୍ୟର ଲୀଳାରେ ଯେଉଁ ବସ୍ତ୍ରକୁ ଯାତ୍ରା କରନ୍ତି, ଇଏ ଯେଉଁ ବସ୍ତ୍ର ଆପଣ ଦେଖୁଛନ୍ତି, ଇଏ ମହାପ୍ରଭୁ ବୀର ଦର୍ପର ଭାବର ସହିତ ବୀର ବେଶରେ ମହାପ୍ରଭୁ ଆସିଥିଲେ। ଇଏ ମହାପ୍ରଭୁଙ୍କର ଯେଉଁ ରୂପ, ମହାପ୍ରଭୁଙ୍କର ଯେଉଁ ସେନାପଟା ଲାଗି, ମହାପ୍ରଭୁଙ୍କର ଇଏ ଆଜ୍ଞା ବୀର ବେଶ। ଇଏ ବୀର ବେଶରେ ମହାପ୍ରଭୁ ଆଗମନ କରନ୍ତି। ବୀର ବେଶ ବୋଲି ତ ବୀର ଉପରେ ମଧ୍ୟ ସମସ୍ତଙ୍କର ବୀର ମଧ୍ୟ ବୀର କ'ଣ ଧାରଣ କରିଥାନ୍ତି? ମୁକୁଟ ଧାରଣ କରିଥାନ୍ତି। ସବୁଆଡ଼େ ମହାପ୍ରଭୁଙ୍କର ମଧ୍ୟ ଯେପରି ଭାବରେ ଦେଖୁଛନ୍ତି ସମସ୍ତ ପ୍ରକାର ଗରାବରୁ ସେବକ ରହିଛନ୍ତି, ଝରିରେ ହାତକୁ ଜଳ ଦେଉଛନ୍ତି। କାହିଁକିନା ଯେତେବେଳେ ସେବକ ଯାଇ ପହଞ୍ଚି ଯାଆନ୍ତି, ପ୍ରଥମେ ହାତୁଆଣି ହୋଇଥାଏ। ଆହା, ଇଏ ଅପୂର୍ବ ଭାବରେ ମହାପ୍ରଭୁ ବସ୍ତ୍ର ପରିବର୍ତ୍ତନ କରିବେ, ସେଥିପାଇଁ ସେ ଚାଙ୍ଗଡ଼ା ମେକାପଙ୍କ ଦ୍ୱାରା, ଖୁଣ୍ଡିଆଙ୍କ ଦ୍ୱାରା ସମ୍ମୁଖ ଆଗରେ ମହାପ୍ରଭୁଙ୍କର ଗୋଟିଏ ବସ୍ତ୍ରଟିଏ ଟଣା ଯାଇଥାଏ। ବସ୍ତ୍ରଟିଏ ମଧ୍ୟ ଧରିଥାନ୍ତି। ମହାପ୍ରଭୁ ବସ୍ତ୍ର ପରିବର୍ତ୍ତନ କରିବେ ନା। ଇଏ ଲୋକ ଯେପରି ଭାବରେ ଆହା ତଡ଼ପ ଯାଇ ପହଞ୍ଚି ଗଲାଣି ମହାପ୍ରଭୁଙ୍କର ପାଖରେ, କିପରି ଭାବରେ ଯେପରି ଭାବରେ ମହାପ୍ରଭୁଙ୍କର ତଡ଼ପ ଉତ୍ତରି ଲାଗି ହେବ। ଇଏ ତଡ଼ପ ଉତ୍ତରି ଲାଗି ହୋଇ ମହାପ୍ରଭୁ କ'ଣ କରିବେ? ନୀତି ଆରମ୍ଭ ହୋଇଯିବ ମହାପ୍ରଭୁଙ୍କର। ଆହା, ବଡ଼ ବଡ଼ ସାମନ୍ତଙ୍କର ସେବକ ମଧ୍ୟ ତଡ଼ପ ଲାଗି କରାଉଛନ୍ତି ମହାପ୍ରଭୁଙ୍କୁ ତଡ଼ପ ବସ୍ତ୍ର। ଯେପରି ଭାବରେ ଏପଟେ ମଧ୍ୟ ତିନି ବାଡ଼ରେ ଆଜ୍ଞା ଇଏ ତଡ଼ପ ଉତ୍ତରି ବସ୍ତ୍ର ଯେଉଁ ମହାପ୍ରଭୁଙ୍କର ଧଳା ଆଉ ନାଲି ରଙ୍ଗ, ଧଡ଼ିଟି କେବଳ ନାଲି ରଙ୍ଗ ଆଉ ଧଳା ବସ୍ତ୍ର, ଯେପରି ଭାବରେ ଇଏ ସମ୍ପୂର୍ଣ୍ଣ ଭାବରେ ସୂତାର ବସ୍ତ୍ର ମହାପ୍ରଭୁ ଧାରଣ କରନ୍ତି, ତଡ଼ପ ଲାଗି ହୋଇଥାଏ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ। ଇଏ ତଡ଼ପ ଲାଗି ଯେତେବେଳେ ମହାପ୍ରଭୁ କରନ୍ତି, ମନୁଷ୍ୟ ଯେପରି ଭାବରେ ଗାମୁଛାଟିଏ ପିନ୍ଧିଥାଏ, ମହାପ୍ରଭୁ ସେଇଭଳି ଭାବରେ ଗାମୁଛା ବସ୍ତ୍ର ପିନ୍ଧିଥାନ୍ତି। ଇଏ କେବଳ ସ୍ନାନ ବେଳେ ମହାପ୍ରଭୁଙ୍କର ମହାସ୍ନାନ ହେବ, ମହାପ୍ରଭୁ ତଡ଼ପ ଲାଗି ହେବେ। ଏ ମହାପ୍ରଭୁଙ୍କର ଯେତେ ସ୍ନାନ ନୀତି ରହିଛି, ମହାପ୍ରଭୁଙ୍କର ସେଇ ତଡ଼ପ ଲାଗି ହୋଇ ମହାପ୍ରଭୁଙ୍କର ହିଁ ହୋଇଥାଏ। ମହାପ୍ରଭୁଙ୍କର ସେଇଥିପାଇଁ ତଡ଼ପ ଉତ୍ତରୀ ମଧ୍ୟ ଆପଣ ଦେଖିବେ, ସେ ତଡ଼ପ ଲାଗି ହେବ, ଉତ୍ତରୀଟିଏ ମହାପ୍ରଭୁ କାନ୍ଧରେ ପକେଇବେ ଅପୂର୍ବ ଭାବର ସହିତ। ଏ ସ୍କନ୍ଦରୁ ମହାପ୍ରଭୁ ସେ ଏ ବାହୁରୁ ସେ ବାହୁ ପର୍ଯ୍ୟନ୍ତ ଲମ୍ବି ଯାଇଥିବା ମହାପ୍ରଭୁଙ୍କର ସେଇ ସମ୍ପୂର୍ଣ୍ଣ ଭାବରେ ତଡ଼ପ। ଏ ତଡ଼ପକୁ ଲାଗି କରିସାରିଲା ପରେ ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ସେବା ହୋଇଥାଏ। ଆପଣ ଯେପରି ଭାବରେ ଦେଖୁଛନ୍ତି, ବହୁ ସେବକ ସେବିତ ନିତ୍ୟ ଦିନେ ମହାପ୍ରଭୁଙ୍କର ପାଖରେ ବହୁ ସେବକ ସେବା କରିଥାନ୍ତି ମହାପ୍ରଭୁଙ୍କର। ସେଇଠି ସେଇଭଳି ଭାବର ସହିତ କେଉଁ ସେବକଙ୍କର କ'ଣ ସେବା ତାହା ମଧ୍ୟ ଆପଣ ତାହା ମଧ୍ୟ ଦେଖୁଛନ୍ତି, କିପରି ଭାବରେ କେଉଁ ସେବକ କିପରି ଭାବରେ ସେବା କରୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ମୁଖାରବିନ୍ଦରେ ମୁଖକୁ ଯେପରି ଭାବରେ ଶ୍ରୀନୟନରେ ମହାପ୍ରଭୁଙ୍କର ସ୍ୱନୟନ, ଆମ ନୟନ ମହାପ୍ରଭୁଙ୍କର ପାଖରେ ଯେତେବେଳେ ନୟନ ସମ୍ପୂର୍ଣ୍ଣ ଭାବରେ ରହିଥାଏ, ସେଇଭଳି ଭାବରେ ସେବକମାନେ କ'ଣ କରନ୍ତି? ମହାପ୍ରଭୁଙ୍କୁ ବେଶ ଶୃଙ୍ଗାର କରାଇଥାନ୍ତି। ମହାପ୍ରଭୁଙ୍କ ଅନ୍ୟାନ୍ୟ ପ୍ରକାରର ଭାବର ସହିତ ସମସ୍ତ ନୀତି ପାଇଁ ସଦାସର୍ବଦା ପ୍ରଚେଷ୍ଟା ରହିଥାନ୍ତି ଅପୂର୍ବ ଭାବର ସହିତ। ଏବେ ମହାପ୍ରଭୁଙ୍କର ଯେହେତୁ ମଙ୍ଗଳ ଆଳତୀ ସରିଛି, ସମସ୍ତ ଦର୍ଶକ ବନ୍ଧୁମାନେ, ମହାପ୍ରଭୁ ଭକ୍ତ ବନ୍ଧୁମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଯାଉଛନ୍ତି। ମହାପ୍ରଭୁଙ୍କର ରତ୍ନ ସିଂହାସନ ଉପରକୁ ନ ଯାଇ ତଳେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ସେଠାରେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହୋଇଗଲାଣି। ଭିତରକୁ ଯିବାର ଯେଉଁ କଥା, ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏହି ଅବକାଶ ସମୟରେ ମଧ୍ୟ ସମସ୍ତେ ଜାଣିଛନ୍ତି, ମହାପ୍ରଭୁଙ୍କର ଯେତେବେଳେ ମଙ୍ଗଳ ଆଳତୀ ସରିଯାଇଥାଏ, ମହାପ୍ରଭୁଙ୍କର ଭିତର ଦର୍ଶନ ଆରମ୍ଭ ହୋଇଯାଇଥାଏ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଆରମ୍ଭ ହୋଇଯାଇଛି, ଯେଉଁ ଦର୍ଶନକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ସ୍ୱଚକ୍ଷୁରେ। ମହାପ୍ରଭୁଙ୍କର ସେ ତଡ଼ପ ଉତ୍ତରୀ ମଧ୍ୟ ଧାରଣ କରୁଛନ୍ତି। ଆହା, ଅପୂର୍ବ ଭାବର ସହିତ ଯେତେବେଳେ ଜଗନ୍ନାଥଙ୍କର ତଡ଼ପ ଉତ୍ତରୀ ଧାରଣ କରିସାରିଲା ପରେ ପରେ ମଧ୍ୟ ସେଠାରେ ମଧ୍ୟ ଅଛନ୍ତି ଚକ୍ରରାଜ, ମଧ୍ୟ ଅଛନ୍ତି ସୁଦର୍ଶନ। ସେ ସୁଦର୍ଶନଙ୍କୁ ମଧ୍ୟ ସେଇଭଳି ଭାବରେ ତଡ଼ପ ଉତ୍ତରୀ ମଧ୍ୟ ପିନ୍ଧାଇ ଦେଇଥାନ୍ତି। ସେଇଭଳି ଭାବର ସହିତ ସେବକ ମଧ୍ୟ ତଡ଼ପ ଉତ୍ତରୀ ପିନ୍ଧାଇ ଦେଉଛନ୍ତି। ଚତୁର୍ଦ୍ଧାମୂର୍ତ୍ତିଙ୍କର ଆଜ୍ଞା ଧ୍ୟାୟେତ ବ୍ରହ୍ମାଣ୍ଡ ନାଥମ ନୀଳ ନୀଳଦ ତନୁ ରତ୍ନ ସିଂହାସନସ୍ଥ। ରତ୍ନ ସିଂହାସନକୁ ଆଜ୍ଞା ଛାଡ଼ିଛନ୍ତି, କିନ୍ତୁ ରତ୍ନ ସିଂହାସନରେ ନୀତିକାନ୍ତି ମଧ୍ୟ କେତେବେଳେ ମହାପ୍ରଭୁ ଛାଡ଼ନ୍ତି ନାହିଁ। ମହାପ୍ରଭୁ ସଦା ସର୍ବଦା ଯାହା ଯେ କି ମାଗିଛନ୍ତି ଗୁଣ୍ଡିଚା ରାଣୀ ଆଉ ଇନ୍ଦ୍ରଦ୍ୟୁମ୍ନ, ମହାପ୍ରଭୁ ଆପଣ ସଦା ସର୍ବଦା ଯେଉଁଠାରେ ଥାନ୍ତୁ, ରାଜକୀୟ ଭାବ, ରାଜକୀୟ ଢଙ୍ଗରେ ଆପଣଙ୍କର ଉପଚାର ଚାଲିଥାଉ। ଆପଣ ଯେଉଁଠି ଥିବେ, ମହାପ୍ରଭୁ ଯେତେବେଳେ ଯେଉଁଠି ଥିବେ, ନିଶ୍ଚିତ ଭାବରେ ମୋର ଏଇ ପ୍ରାର୍ଥନା ଯେ ଆପଣଙ୍କର ସେଇ ସେବା କଦାପି। ଆପଣ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ପାଣି ପଡ଼ିଥାଏ, ଭିତର ଶୋଧ ପାଇଁ ସ୍ୱତନ୍ତ୍ର ଭାବରେ ପାଣି ପଡ଼ିଥାଏ। ଗରାବଡ଼ୁ ସେବକମାନେ ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ଏଠାରେ ମଧ୍ୟ ସେଇଭଳି ଭାବରେ ଜଳ ପଡ଼ୁଛି। ଦେଖୁଛନ୍ତି ଗରାକୁ ଧାରଣ କରି କିପରି ଭାବରେ ଶୁଦ୍ଧ ପୁତ ଭାବରେ, କାହିଁକି ନା ତଡ଼ପ ଉତ୍ତରୀ ମହାପ୍ରଭୁ ଲାଗି ହୋଇସାରିଲେଣି। ଦେଖୁଛନ୍ତି ବଡ଼ ବଡ଼ ସାମନ୍ତଙ୍କର ପାଖରେ ତଡ଼ପ ଉତ୍ତରୀ ମଧ୍ୟ ଲାଗି ହୋଇସାରିଲେଣି, କିନ୍ତୁ ଜଗନ୍ନାଥଙ୍କ ପାଖରେ ତଡ଼ପ ଲାଗି ହୋଇଛି। ଉତ୍ତରୀକୁ ମଧ୍ୟ ଧାରଣ କରିବା ପାଇଁ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେଇ ଉତ୍ତରୀକୁ ଧାରଣ କରିବା ପାଇଁ ଶୁକ୍ଳ ବସ୍ତ୍ର, ଯାହାକୁ ଉତ୍ତରୀ ମଧ୍ୟ କୁହାଯାଇଥାଏ, ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର କିପରି ଭାବରେ ପରିଧାନ କରୁଛନ୍ତି ତାହା ମଧ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ପୁଷ୍ପାଳକ ସେବକ, କାହିଁକି ନା ମହାପ୍ରଭୁଙ୍କର ଯେତେବେଳେ ଆଳତି କରାଯାଉଥିଲା, ସେତେବେଳେ ଆପଣ ଦେଖୁଥିଲେ କିପରି ଭାବରେ ମହାପ୍ରଭୁଙ୍କର ଅର୍ଥାତ୍ ଜଗନ୍ନାଥଙ୍କର ପାର୍ଶ୍ୱରେ କିପରି ଭାବରେ ଭିତରଛ ମହାପାତ୍ର ଏକ ଏକ ସେବକ ମଧ୍ୟ ରହିଥିଲେ। ଯେତେବେଳେ ସେବା ସରିଗଲା ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ସେତେବେଳେ ପୁଷ୍ପାଳକ ସେବକ ମହାପ୍ରଭୁଙ୍କର ଆସି ସେବା କରୁଛନ୍ତି, ଅର୍ଥାତ୍ ମହାପ୍ରଭୁଙ୍କୁ ଶୃଙ୍ଗାର କରାଇ ଦେଉଛନ୍ତି, ବେଶକୁ ପରିଧାନ କରାଇ ଦେଉଛନ୍ତି। ଏକାଏକ ସେବକ ମଧ୍ୟ ତାଙ୍କୁ କୁହାଯାଇଥାଏ, କାହିଁକିନା ତାଙ୍କର କିଛି ଭିନ୍ନତା ନାହିଁ। ତାଙ୍କ ପରେ ସିଏ ହିଁ ତାଙ୍କର ଯିଏ ପରି ଯେପରି ଭାବରେ ଯିଏ କରିଥାନ୍ତି, କାହିଁକିନା ତାଙ୍କର ବିକଳ୍ପ କିଛି ନାହିଁ। ସେଥିପାଇଁ ଏକାଏକ ସେବକ ମଧ୍ୟ କୁହାଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ସେଇ ନୀତି ସରି ସାରିଲା ପରେ ପରେ ଇଏ ତଡ଼ପ ଲାଗି ହୋଇଗଲା, ଉତ୍ତରୀକୁ ମଧ୍ୟ ଧାରଣ କଲେ। କିପରି ଭାବରେ ଦେଖୁଛନ୍ତି, ଗାମୁଛାଟିକୁ ଯେପରି ଭାବରେ ସ୍କନ୍ଦରେ ବହନ କରାଯାଇଥାଏ, ଦେବୀ ସୁଭଦ୍ରା ମଧ୍ୟ ସେଇଭଳି ଭାବରେ ତଡ଼ପ ଲାଗି ହୋଇ ଉତ୍ତରୀ ଲାଗି ମଧ୍ୟ ହୋଇସାରିଛନ୍ତି। ବଡ଼ ବଡ଼ ସାମନ୍ତ ମଧ୍ୟ ସେଇଭଳି ଭାବରେ ସହିତ ସେବାକୁ ମଧ୍ୟ ପ୍ରଦାନ କରାଯାଇଛି। କେବଳ ମହାପ୍ରଭୁଙ୍କର ଅପେକ୍ଷା, କେତେବେଳେ ଆସିବେ ଦତ୍ତ ମହାପାତ୍ର ସେବକ। କ'ଣ କରାଯିବ ନା ଅଧର ପୁଛା ନୀତି କରାଯିବ। ଅଧର ପୁଛା ନୀତି ପରେ ପରେ ମହାପ୍ରଭୁଙ୍କର ସେଇଭଳି ଭାବରେ ଅବକାଶ ପୂଜା ମଧ୍ୟ ବସିବ। ଏ ଅବକାଶ ପୂଜା ବସି ସାରିଲା ପରେ ମହାପ୍ରଭୁ ବେଶ ଶୃଙ୍ଗାର ହେବେ। ବେଶ ଶୃଙ୍ଗାର ପରେ ମହାପ୍ରଭୁଙ୍କର ମଧ୍ୟ ରହିଛି ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରୋଷହୋମ, ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ, କାହିଁକିନା ମହାପ୍ରଭୁଙ୍କର ପାଇଁ ନୈବେଦ୍ୟ ଯେତେବେଳେ ପ୍ରସ୍ତୁତ ହୋଇଥାଏ, ଅର୍ଥାତ୍ ମହାପ୍ରଭୁଙ୍କର ଚୁଲି ଯେତେବେଳେ ଜଳିବା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେଠାରେ ମଧ୍ୟ ହବନ କରାଯାଇଥାଏ। ବୈଷ୍ଣବାଗ୍ନି ସଂସ୍କାର ନ କଲେ କିପରି ଭାବରେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ହେବ? ସେଥିପାଇଁ ବୈଷ୍ଣବାଗ୍ନି ଯଜ୍ଞ କରିବା ପୂର୍ବରୁ ସୂର୍ଯ୍ୟ ପୂଜା ହୋଇଥାଏ। ସେଥିପାଇଁ ସୂର୍ଯ୍ୟ ପୂଜା ହେବ। ଏ ସୂର୍ଯ୍ୟ ପୂଜା ପରେ ପରେ ମହାପ୍ରଭୁଙ୍କର ସେଇଭଳି ଭାବରେ ଦ୍ୱାରପାଳ ମଧ୍ୟ ଜୟ ବିଜୟ ଦ୍ୱାର ଯେଉଁ ରହିଛି, ସେ ଜୟ ବିଜୟ ଦ୍ୱାର ପାଖରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ଅପୂର୍ବ ଭାବରେ ସମସ୍ତ ସେବକ ମଧ୍ୟ ଅଛନ୍ତି, ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କୁ ଛାଡ଼ି କେଉଁଠାକୁ ଯାଆନ୍ତି ନାହିଁ, କାରଣ ମହାପ୍ରଭୁଙ୍କର ବିନା ଆଉ କିଛି ଗତି ନାହିଁ। ସେଥିପାଇଁ ମହାପ୍ରଭୁଙ୍କୁ ଛାଡ଼ି କେତେବେଳେ କୁଆଡ଼େ ଯିବେ, କୁଆଡ଼େ କାହିଁକି ଯିବେ? ମହାପ୍ରଭୁ ବା ଏଠାରେ ବିରାଜମାନ କରିଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ପାଇଁ ସଦା ସର୍ବଦା ମହାପ୍ରଭୁଙ୍କୁ କ'ଣ କରିଥାନ୍ତି ନା ସେବା ପୂଜା ମଧ୍ୟ କରିଥାନ୍ତି। ଆଉ ସେବା ପୂଜା ନଥିଲେ ମଧ୍ୟ, କିଛି ନଥିଲେ ମଧ୍ୟ ସେଇଠାରେ ବିରାଜମାନ କରନ୍ତି, ମହାପ୍ରଭୁଙ୍କୁ ଦେଖୁଥାନ୍ତି, ମହାପ୍ରଭୁ ତାଙ୍କୁ ଦେଖୁଥାନ୍ତି। ଇଏ କାହିଁକି ନା ମହାପ୍ରଭୁ ସଦା ସର୍ବଦା କେବଳ ସେବା ଆଉ ସେବକ ପ୍ରିୟ ବୋଲି ମହାପ୍ରଭୁଙ୍କୁ ସେବକ ପ୍ରିୟ ମାଧବ ବୋଲି କୁହାଯାଇଥାଏ। ସେଥିପାଇଁ ସେବକମାନେ ବିରାଜମାନ କରିଛନ୍ତି, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ।
ଆପଣଙ୍କର ଶ୍ରୀମୁଖ ଦର୍ଶନ ଟିକକ ପାଇଁ ସମସ୍ତେ ମଧ୍ୟ ଅନେଇ ବସିଥିଲେ। ଶ୍ରୀମୁଖକୁ ଦର୍ଶନ ଭଲ ଭାବରେ ହେଉଛି। ଆପଣମାନେ ମଧ୍ୟ କୁହାଯାଉଛି, ଯେତେକ ଆନନ୍ଦ ଶ୍ରୁ ମଧ୍ୟ ଧରି ଯାଇଥାଏ ଭକ୍ତମାନଙ୍କର ପାଖରେ। ଅଳ୍ପନୀୟ କଳ୍ପନୀୟ ମହାପ୍ରଭୁଙ୍କର ସେଇ କଳ୍ପନାତୀତ ମହାପ୍ରଭୁଙ୍କର ସେ ମୁଖାରବିନ୍ଦ କିସବା କିସବା ତାଙ୍କର ବର୍ଣ୍ଣନା କରିବା। କଳା ମୁଖକୁ ଚାହିଁ କଳା ହୋଇଗଲି, କଳା ପ୍ରତି ପରେ କଳଙ୍କିଲି ବୁଲାଇଲି। କଳାରେ ଯେପରି ଭାବରେ ମହାପ୍ରଭୁ କଳା ପ୍ରଦାନ କରନ୍ତି, ବିଭିନ୍ନ ପ୍ରକାରର କଳା ପ୍ରଦାନ କରନ୍ତି। କ୍ଷଣକେ ନ ଭାବିଲେ ଯେ ମୁଖ, ମହାପ୍ରଭୁଙ୍କର କ୍ଷଣକେ ଯଦି ମୁଖକୁ ନ ଭାବି ଯାଇଥାଏ, ତାହା ମଧ୍ୟ ମହାପ୍ରଭୁଙ୍କର ଏ ଭକ୍ତଟିଏ ଭାବିପାରେ ନାହିଁ, ଭକ୍ତଟିଏ ଚିନ୍ତା କରିପାରେ ନାହିଁ ଆଉ କିଛି। ମହାପ୍ରଭୁଙ୍କର ସେଇ ଲୀଳା, ଯେଉଁ ଲୀଳାକୁ ଆପଣ ଦର୍ଶନ କରୁଛନ୍ତି, ସମସ୍ତ ସେବକମାନେ ମଧ୍ୟ ମହାପ୍ରଭୁଙ୍କର ସେଭଳି ଭାବରେ ସେବା ପ୍ରଦାନ କରୁଛନ୍ତି, ଆପଣମାନେ ମଧ୍ୟ ଦେଖୁଛନ୍ତି। ଆଉ କ'ଣ ଦେଖୁଛନ୍ତି? ନିଶ୍ଚିତ ଭାବରେ ଏ ଓଡ଼ିଆ ଜାତି କିଛି ଜାଣୁ ବା ନ ଜାଣୁ, ଜାଣିଛି ଖାଲି ତୁମର ସେଇ ଚକା ଚକା ନୟନ, ଯେଉଁ ଚକା ନୟନକୁ ସମସ୍ତଙ୍କର ଆଖି ଲାଖି ଯାଇଥାଏ। ସେ ଚକା ନୟନ, ସେ ଆଖି ଦେଖି ହସୁଥାଏ, କାନ୍ଦୁଥାଏ, ପୁଣି କୋହ ଭରା ନୟନରେ ପୁନର୍ବାର ଆପଣଙ୍କୁ ଚାହୁଁଥାଏ। କେହି କେହି କୁହନ୍ତି ତୁମ ଗୋଟିଏ ଆଖି ସୂର୍ଯ୍ୟ, ଗୋଟିଏ ଆଖି ଚନ୍ଦ୍ର। କେହି କେହି କହିଥାନ୍ତି ଗୋଟିଏ ଆଖି ଜ୍ଞାନ, ଗୋଟିଏ ଆଖି ବୈରାଗ୍ୟ। କିନ୍ତୁ ମହାପ୍ରଭୁ, ଆମର ଆଶା ବିଶ୍ୱାସ, ଆମର ଅସରନ୍ତି ସ୍ୱପ୍ନ, ଅନ୍ତିମ ଜାଗା ହେଉଛି ଆପଣଙ୍କର ସେଇ ଆଖି। ଆମର ଅସୁମାରୀ ସ୍ୱପ୍ନ ଗନ୍ତାଘର ଆପଣଙ୍କର ସେଇ ନୟନ। ଆମର ଅସୁମାରୀ ଆଶାର ବିଶ୍ୱାସ ହେଉଛି ଆପଣଙ୍କର ସେଇ ଆଖି। ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ କରୁଛନ୍ତି, ଆସନ୍ତୁ ଏଇ ମହାପ୍ରଭୁଙ୍କର ଦର୍ଶନରେ ନିଶ୍ଚିତ ଭାବରେ ରହିଥିବା ମହାପ୍ରଭୁଙ୍କର ସ୍ୱର ସେବିକାଙ୍କର ସୁଲଳିତ କଣ୍ଠରେ ମହାପ୍ରଭୁଙ୍କର ଏକ ସଙ୍ଗୀତ ମଧ୍ୟ, ଭଜନ ମଧ୍ୟ ଶ୍ରବଣ କରିବା, ମହାପ୍ରଭୁଙ୍କୁ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଚକା।